को देखो यार।
मेरा नाम है नतीश मुठमारे।
ତ ଭାଇମାନେ, ଏ ଭିଡ଼ିଓରେ ଆଗେ ବଢ଼ିବା ପୂର୍ବରୁ ମୁଁ ଏ କାଳୀ ମାତାଙ୍କ ବିଷୟରେ କିଛି ଆପଣମାନଙ୍କୁ କହିକି ଶୁଣେଇ ଦେଉଛି ଆଉ କାଳୀ ମାତା କାହିଁକି ପୂଜା କରାଯାଏ। ସେହି ସମୟରେ ଭାଇ ମାତା ଭୟଙ୍କର କ୍ରୋଧିତ ଥିଲେ ଆଉ ସେମାନେ ଯୋଉ କ୍ରୋଧରେ ତାଣ୍ଡବ କରୁଥିଲେ ସେ ସମୟରେ ଭାଇ।
ନମସ୍କାର ଭାଇମାନ, ସ୍ୱାଗତ ଜଣାଉଛି ଆଜିର ଗୋଟେ ନୂଆ ଭିଡିଓରେ। ବର୍ତ୍ତମାନ ଦେଖିପାରୁଥିବେ ମୁଁ ଗୋଟେ ମାର୍କେଟ ପ୍ଲେସ ରେ ଅଛି। ସାଇଡ ରେ ଦେଖିପାରୁଥିବେ ଯୋଉ ଗୋଟେ ଡ୍ରାଗନ ଟ୍ରେନ ଅଛି, ବାକି ସବୁ ଲାଇଟ୍ ଫାଇଟ୍ ଲାଗିଛି ଏଠି ଭାଇ। ବହୁତ ବଡ ଗୋଟେ ଫେଷ୍ଟିଭାଲ ଅଛି ଆଉ ଏଠି ଗୋଟେ ବହୁତ ବଡ କାଳୀ ମାତାର ମୂର୍ତ୍ତି ଅଛି ଏଠି ଭାଇ। ଆଉ ଗୋଟେ କାଳୀ ପୂଜାର ଏନ୍ଜୟ ନେବା ଭାଇ ଆଜି। ଆଉ ଏଟା କୋଉ ଗାଁରେ ଆସିଛି, କିଛି ସମୟ ଗଲା ପରେ ଆପଣମାନଙ୍କୁ କହିବି। ତ ଚାଲ, ବାକି ସବୁ ଏବେ ଖାଲି ଖାଲି ଅଛି ଏ ଯୋଉ ପ୍ଲେସ ଟା। ବାକି ଏବେ ଲୋକ କିଛି ନାହାନ୍ତି, କାହିଁକି ନା ଆମେ ଦିନ ବେଳେ ଆସିଛୁ। ଏଟା ରାତିରେ ବହୁତ ହି ଏଙ୍ଗେଜିଂ ହବ ଏଇ ଜାଗାରେ ଭାଇ। ତ ଚାଲ, ସେପଟେ ଯାଇକି ସେ ଭ୍ୟୁ ଟା ଟିକେ ଏନ୍ଜୟ କରିବା। ଚାଲ ଭାଇ। ତ ଭାଇ, ଏଇ ଯୋଉ ଛୁଆ ମାନେ ସମସ୍ତେ ବସିଛନ୍ତି ଭାଇ ଏ ଜାଗାରେ, ଦେଖିପାରୁଥିବେ ଯୋଉ ଡ୍ରାଗନ ଯୋଉ ଟ୍ରେନ ଲାଗିଛି ଏଠି ଭାଇ। ଆଉ ତୋ ନା କଣ ବାପା?
ସହନ ସୁନା।
ତମ ଗାଁ କୋଉଠି?
ଚଢେଇଗୁଡା।
ଚଢେଇଗୁଡା।
ହଁ।
ଆଚ୍ଛା, ଏଇ ଯୋଉ ଶୋ ଚାଲୁ ହେବ, ଏଇଟା ମାନେ ସବୁ ରାତିରେ ତମେ ବସିବ ନା ଏଠି?
ହଁ।
ହେଁ? ତୋ ନା କଣ ବାବୁ?
ଅଙ୍କୁଶ ସରକାର।
ହୁଁ, ବାପା ନା କଣ?
ଶଙ୍କରଲାଲ।
କେତେ ପଢୁଛୁ?
ପଞ୍ଚମ।
ପଞ୍ଚମ। ଆଉ ଏଠି ଚଢିଛୁ କି? ରାତିରେ ଚଢିଲୁ?
ଆଜି ଷ୍ଟାର୍ଟ ହବ।
ଆଜି ଷ୍ଟାର୍ଟ ହେବ? ଷ୍ଟାର୍ଟ ହେଇନାହିଁ?
ନାଇଁ।
ଓହୋ।
କାଲି ପୂଜା ହେଲା, ଆଜି ଚାଲିବ ସବୁ।
ତୋ ନା କଣ ବାପା?
ହଁ, ରାହୁଲ ମିସ୍ତ୍ରୀ।
राहुल मिस्त्री। ये मिस्त्री का काम करते हो?
हाँ। इधर।
कितना तनख्वाह मिलता है आपको?
दिन का 500।
500?
हाँ।
फिर इतने जल्दी तुम आप पूरा अमीर बन जाओगे भाई।
मेरा नाम है दिलीप लौड़े।
क्या?
दिलीप लौड़े।
भाई, गजब है भाई, बच्चे लोग। ତ ବାକି ଏ ଯୋଉ ଛୁଆ ମାନେ ଅଛନ୍ତି ଭାଇ, ଏମାନେ ଭାଇ ପୁରା ତ ଭାଇମାନେ, ମୋର ବ୍ୟାକଗ୍ରାଉଣ୍ଡ ରେ ଦେଖିପାରୁଥିବେ, ଏପଟେ ଟୋରା ଟୋରା ସବୁ ଅଛି ଭାଇ। ଆଉ ଏପଟେ ରାଇଟି ଫାଇଟି ସବୁ ଅଛି, ବହୁତ ହି ଏଙ୍ଗେଜିଂ ଲାଗୁଛି। ବାକି ସବୁ ଏପଟେ ଦୁକାନ ଯାକ ଅଛି, ବାକି ଏବେ ଖାଲି ପଡିଛି ବର୍ତ୍ତମାନ ଟାଇମ ରେ, କିଏ ବି ଆସିନାହାନ୍ତି। ଆଜି ଖରାର ବ୍ରାଇଟନେସ୍ ବି ବହୁତ ଅଛି ଭାଇ। ମୋର ମୋବାଇଲ ର କ୍ୟାମେରାରେ ଭାଇ ଭାରି ବ୍ରାଇଟନେସ୍ ଆସୁଛି ଆଉ ମାନେ ଟିକେ ହାଇ ଟେମ୍ପରେଚର ଦେଖାଉଛି, କାହିଁକି ନା ଖରାର ତାପମାତ୍ରା ସେତେ ବଢିଛି ଆଜି। ଆଉ ଏପଟେ ଦେଖିପାରୁଥିବେ ଯୋଉ ଡଙ୍ଗା ଫଙ୍ଗା ସବୁ ଅଛି ଭାଇ। ଆଉ ମାଇକ୍ ଆନାଉନ୍ସ କରାହଉଛି ଦୁକାନ ବାଲା ମାନଙ୍କ ପାଇଁ। ବାକି ବହୁତ ଇଣ୍ଟରେଷ୍ଟିଂ ହବ କିଛି ସମୟ ଗଲା ପରେ। ତ ଚାଲ, ଆଉ ସେ ଯୋଉ କାଳୀ ମାତା ଅଛନ୍ତି ତାଙ୍କ ମୂର୍ତ୍ତି ପଟେ ଯିବା ଆଉ ଟିକେ ଦେଖିବା ସେପଟେ କେମିତି ଅଛି କଣ, ଆଉ ଏନ୍ଜୟ କରିବା ଭାଇ, ଚାଲ।
ଆମର କରେଣ୍ଟ ବାଲା ସାଙ୍ଗେ କଥା ହେଇଛି, କରେଣ୍ଟ ଲଗାନ୍ତୁ।
ତ ଏମିତି ଅଛି ଭାଇ ବାକି ପ୍ଲେସ ରେ। ଏପଟେ ଦେଖିପାରୁଥିବେ ଛୋଟ ଛୋଟ ଛୁଆ ମାନେ ଯୋଉ ମାନେ ତାଙ୍କର ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଏଠି ଯୋଉ ମାନେ ସେମାନେ ଏଠି ଆସିକି ସେମାନେ ଡିଆଁ ଡେଇଁ କରନ୍ତି। ବାକି ଆଉ ଏପଟେ ଦେଖିପାରୁଥିବେ ବହୁତ ବଡ ଗୋଟେ ଡଙ୍ଗା ଅଛି ଭାଇ, ଏଠି ବହୁତ ମାନେ ଝୁଲନ୍ତି। ଏଟା ଗୋଟେ ଟିକେଟ କାଉଣ୍ଟର ଏଠି ଏମିତି ଅଛି। ବାକି ସବୁ ଦୁକାନ ପ୍ଲେସ ଅଛି ଆଉ ଏମିତି ଅଛି ଇଣ୍ଟରେଷ୍ଟିଂ। ଆଉ ଚାଲ ଭାଇ। ତ ଭାଇ, ବର୍ତ୍ତମାନ ଦେଖିପାରୁଥିବେ ଆମେ ଯୋଉ ମୂର୍ତ୍ତି ଦେଖିବା ପାଇଁ ଆସିଥିଲୁ ଭାଇ, ଏଇଠି ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡ ରେ ଭାଇ ବହୁତ ବଡ ବିଶାଳ ମୂର୍ତ୍ତିଟା ଅଛି ଭାଇ। ଆଉ ତଳେ ଦେଖିପାରୁଥିବେ ଭଗବାନ ଶିବ ଶୋଇଛନ୍ତି। ଆଉ ଏଇ ଯୋଉ ତାଙ୍କର ଯୋଉ ତାଣ୍ଡବ ଥିଲା ଭାଇ, ସେ ଟାଇମ ରେ ଯୋଉ ସେ ଇଏ କରିକି ଆସିଥିଲେ, ସେ ଟାଇମ ରେ ଯୋଉ ଭଗବାନ ଶିବ ତଳେ ଶୋଇ ଦେଇଥିଲେ, ତ ସେଇ ଟାଇମ ରେ ତାଙ୍କ ମନ ଶାନ୍ତି କରିବା ପାଇଁ ଆଉ ସେଇ ଟାଇମ ର ଏଇ ଯୋଉ ସିନ୍ ଟା କରାହେଇଛି ଭାଇ, ବହୁତ ହି ଆଟ୍ରାକ୍ଟିଭ ଆଉ ମାନେ ଗୋଟେ ଆଟ୍ରାକ୍ସନ ମାନେ ଲାଗୁଛି ଏଇ ଜାଗାରେ।
ଗୋଟେ ସମୟ ଥିଲା ଆଉ ଗୋଟେ ରାକ୍ଷସ ଥିଲା ଭାଇ। ସେ ରାକ୍ଷସଟା ଭାଇ ବହୁତ ଖତରନାକ ଥିଲା। ସେ ରାକ୍ଷସକୁ ଯେତେ ମାରୁଥିଲେ, ତାଙ୍କ ରକ୍ତ ଯୋଉ ମାଟିରେ ପଡୁଥିଲା, ସେତେ ଥର ଭାଇ ସେ ଆଉ ଗୋଟେ ଗୋଟେ ନୂତନ ରାକ୍ଷସ ଉତ୍ପତ୍ତି ହଉଥିଲେ। ଆକ୍ଚୁଆଲି ଭାଇ, ଏ କଥାଟା ଆପଣମାନେ କୌଣସି ନା କୌଣସି ଦିନ ଆପଣମାନେ ପୁରାଣରେ ବା ଶାସ୍ତ୍ରରେ କୋଉଠି ନା କୋଉଠି ଆପଣମାନେ ନିଶ୍ଚୟ ଶୁଣିଥିବେ ଭାଇ। ଶୁମ୍ଭ ନିଶୁମ୍ଭ ବୋଲି ଦିଟା ଜଣେ ରାକ୍ଷସ ଥିଲେ। ସେମାନେ ଭାଇ ଭୟଙ୍କର ଉତ୍ପତ୍ତି ଥିଲେ ଆଉ ତିନି ପୁରକୁ ଜିତିକି ସେମାନେ ସମସ୍ତ ଦେବାଦେବୀ ମାନଙ୍କୁ ହଇରାଣ କରିଦଉଥିଲେ। ସେଥିପାଇଁ ମା ଦୁର୍ଗା କାଳୀଙ୍କ ରୂପ ନେଇଥିଲେ ଆଉ ଭୟଙ୍କର ରୂପ ନେଇକି ସେମାନଙ୍କୁ ବଧ କରିଥିଲେ। ଗୋଟେ ପରେ ଗୋଟେ ତାଙ୍କ ମୁଣ୍ଡକୁ କାଟି ସେମାନଙ୍କ ରକ୍ତକୁ ପିଇ ଯାଇଥିଲେ। ସେଇ ସମୟରେ ଏସବୁ ହେଇଥିଲା। ତାଙ୍କ ମନକୁ ଶାନ୍ତି କରିବା ପାଇଁ ଭଗବାନ ଶିବ ଶୋଇଯାଇଥିଲେ ଆଉ ତାଙ୍କ ଛାତି ଉପରେ ସେମାନେ ଯୋଉ ତାଣ୍ଡବ କରୁଥିଲେ, ତାଙ୍କ ମନ ଶାନ୍ତି କରିବା ପାଇଁ। ତାପରେ ଭାଇମାନେ, କିଛି ଭୁଲ ହେଇଥିଲେ ମତେ କ୍ଷମା କରିଦେବେ। ଟିକେ ଟିକେ ପୁରାଣ ବିଷୟରେ ମୁଁ ଶୁଣିଥିଲି ଆଉ ସେଇଟା ଆପଣମାନଙ୍କୁ ଏକ୍ସପ୍ଲେନ କରିଦଉଛି।
ବାକି ସବୁ ସାଇଡ ସାଇଡ ରେ ଛୋଟ ଛୋଟ ଦେବୀ ଦେବତା ଯୋଉ ଅଛନ୍ତି, ସେଇଟା ମାନେ ବି କରିଛନ୍ତି ଭାଇ। ଆଗକୁ ଆସନ୍ତୁ, ଆପଣ ମାନଙ୍କ ସହିତ ଦେଖିବା ଆସ। ତ ଭାଇ, ଏପଟେ ଦେଖିପାରୁଥିବେ ମାନେ ପୁତନା, ଆଉ ପୁତନା ଉପରେ ଭଗବାନ ଶ୍ରୀକୃଷ୍ଣ ବସିଛନ୍ତି। ଆଉ ପୁତନା ଉପରେ ଶ୍ରୀକୃଷ୍ଣ ବସିଛନ୍ତି, ତାର ଗୋଟେ ରିଜନ ଅଛି ଭାଇ। ଆଉ ପୁତନା ଯିଏ ଥିଲେ, ତାଙ୍କୁ ମାନେ ଶ୍ରୀ ଭଗବାନ ଶ୍ରୀକୃଷ୍ଣ ଯୋଉ ଛୋଟବେଳେ ଥିଲେ, ସେ ଟାଇମରେ ଭାଇ ତାଙ୍କୁ ମାନେ ସେ ଆଟାକ୍ କରିବା ପାଇଁ ଆସିଥିଲେ ଆଉ ପୁତନାକୁ ସେ ମାରି ଦେଇଥିଲେ ତାଙ୍କ ସ୍ତନ ପାନ କରିକି। ତ ସେଇଟା ମୁଁ ହେଲେ ସେ ବିଷୟରେ ଟିକେ ଶୁଣିଥିଲି ବୋଲି କହିଦଉଛି ଆପଣମାନଙ୍କୁ। ମୁଁ ହେଲେ ସେତେ ପୁରାଣ ଶାସ୍ତ୍ର ବିଷୟରେ ତ ଏତେ ଜାଣିନି। ଆଉ ସେଇଟା ହଉଛି ତାଙ୍କ ବାପା ଆଉ ତାଙ୍କ ମା, ସେ ମାନେ ନନ୍ଦ ରାଜା ଯାହାକୁ କହନ୍ତି ସେ, ଆଉ ତାଙ୍କ ମାତାଙ୍କ ନାଁ କଣ ଭାଇ ମୁଁ ତ ଜାଣିନି, ଆପଣମାନେ କମେଣ୍ଟ କରିକି କୁହନ୍ତୁ। ବାକି ଏଇ ଯୋଉ ମୂର୍ତ୍ତିଟା ଅଛି, ବହୁତ ହି ଇଣ୍ଟରେଷ୍ଟିଂ ଲାଗିଲା ଭାଇ। ଏଠି ଯୋଉ ମୂର୍ତ୍ତିଟା ଅଛି, ବହୁତ ବଡ ବିଶାଳ ମୂର୍ତ୍ତିଟା ହେଇଛି ଭାଇ। ବାକି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ। ଆଉ ବାକି ସବୁ ଯୋଉ ମାର୍କେଟ ପ୍ଲେସ୍ ଅଛି, ମାର୍କେଟର ଭିଡିଓ ଆଉ ନେକ୍ସଟ ଭିଡିଓରେ ଏକ୍ସପ୍ଲୋର କରିବା ଭାଇ ମାନେ। ଏଇ ଭିଡିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ। ଆପଣମାନଙ୍କ ଗାଁରେ କଣ ରହିଛି ଏମିତିକା ଜିନିଷ, ମାନେ ଆଟ୍ରାକ୍ସନ ଜିନିଷ ଆଉ ମାର୍କେଟ ଆଉ କୋଉ ଫେଷ୍ଟିଭାଲ ଆପଣମାନଙ୍କ ଗାଁରେ ଇଣ୍ଟରେଷ୍ଟିଂ ହୁଏ, କମେଣ୍ଟ ମାଧ୍ୟମରେ କୁହନ୍ତୁ। ନିଶ୍ଚୟ ଆପଣମାନଙ୍କ ସହିତ ଆମେ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବୁ। ନମସ୍କାର, ଜୁହାର, ଜୟ ଜଗନ୍ନାଥ।